ଚାର୍ଜର ଅଛି ନା ଏର? ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର, ଶାନଦାର ନୁହଁ, ଦୁଃଖଦାରେ ଭିଡ଼ିଓଟା। ଆଉ ବାକି ସକାଳୁ ସକାଳୁ ପଳେଇଥିଲି ଟିକେ ଡ୍ୟୁଟି। ଡ୍ୟୁଟିରୁ ଆସି ବର୍ତ୍ତମାନ ଆସିଲି। ମନ ଯେହେତୁ ଦୁଃଖ, ଆଉ ବାକି ସେଇଥିପାଇଁ ଭିଡ଼ିଓ ଆଜି ଦିନରେ ବି କିଛି କରିନି। ବର୍ତ୍ତମାନ ଖାଇକି ଆସି ଶୋଇଥିଲି 4ଟା ବେଳେ। ଏବେ ବାହାରିଛି, ଯିବି କ'ଣ, ମୋବାଇଲଟା ଆକ୍ଚୁଆଲି ମୋର ଖରାପ ହେଇଯାଇଛି। ଆଉ ଭିଡ଼ିଓ ଆଉ ଯେଉଁ ରଶ୍ମି ମୋବାଇଲରେ କରୁଛି, ଆଉ ଭିଡ଼ିଓ ଆଉ ଆଗକୁ ଆସିପାରିବ କି ନାହିଁ ମୁଁ ତ ଜାଣିନି। ମୋବାଇଲଟାକୁ ନେଇକି ଯିବି ଏବେ କେୟାର, ଆଉ କେୟାର ନେଇକି ଯିବି। ମୋ ସାଙ୍ଗଟାକୁ ଡାକି ତାର ମୋର ସାଙ୍ଗ ହେଇକି ଯିବୁ। ଆଉ କେୟାର ଗଲେ ହିଁ ଜଣାପଡ଼ିବ ମୋବାଇଲର ପ୍ରୋବ୍ଲେମ୍ କ'ଣ ହେଇଛି। ମୋବାଇଲ ଆକ୍ଚୁଆଲି କ'ଣ ହେଇଛି, ଆମର ଯେଉଁ ପିନ୍ଟା ଚାର୍ଜ ହେବା, ଚାର୍ଜ ହେଉନି। ଆଉ ଗୋଟେ ଦିନ ପୁରା ଲାଗୁଛି ଚାର୍ଜ ହେବା ପାଇଁ, ଗୋଟେ ଦିନ ଲାଗୁଛି। ଚାର୍ଜ ସକାଳେ ବସିବ, 4ଟା ବେଳକୁ ଫୁଲ୍ ହେବ, 100% ହେଲେ ହେବାକୁ। ଆଉ ବାକି ବାହାରିକି ଯିବା, ଦେଖିବା ମୋବାଇଲଟା। ସେଇଥିପାଇଁ ମନ ଆଜି ଭଲ ନାହିଁ, ମୋବାଇଲଟା ବି ଖରାପ, ଆଉ କ'ଣ କଥା ହେବି, ଆଜି ଭିଡ଼ିଓ ବି କରିନି ସେଇଥିପାଇଁ। ଆଉ ବର୍ତ୍ତମାନ ସେ ବାହାରିକି ଆସୁଛି ମୋ ସାଙ୍ଗ, ଆଉ ଯିବା ଏକାଥରେ କେୟାରକୁ। କେୟାରକୁ ଯାଇକି ଆପଣଙ୍କୁ କଥା ହେଉଛି। ଆଉ ଚାଲନ୍ତୁ। ଆଉ ଆକାଶଟା ପୁରା ଜବରଦସ୍ତ ଦେଖାଯାଉଛି। ବର୍ତ୍ତମାନ ଯାଉଛୁ ଯାଜପୁର ରୋଡ଼, ପହଞ୍ଚିବା, ମୋବାଇଲଟା ଦେଖେଇବା। ଆଉ ରାସ୍ତା ପୁରା ଟିକେ ଫାଙ୍କା ଅଛି ବର୍ତ୍ତମାନ। ଆଉ ଘୋଡ଼ା ଘୋଡ଼ା ନେଇକି ଯାଉଛୁ, ଆଉ ଗାଡ଼ି ପୁରା ଚାଲିଛି। ଆଉ ଯାଉଛୁ। ବାକି ଆକାଶଟା ବର୍ତ୍ତମାନ ସୂର୍ଯ୍ୟ ଧୀରେ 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 ବୁଡ଼ିବେ ନା, ବର୍ତ୍ତମାନ ପୁରା ୟେଲୋ ୟେଲୋ କରିଦେଲେଣି ଆକାଶଟାକୁ। ପାଗ ଟିକେ ଥଣ୍ଡା ଲାଗୁଛି। ଆଜି ଦିନରେ ବହୁତ ଗରମ ହେଉଥିଲା, କିନ୍ତୁ ବର୍ତ୍ତମାନ ପାଗ ପୁରା ଟିକେ ଚିଲ୍। ବାକି ବର୍ତ୍ତମାନ ଆସିକି ପହଞ୍ଚିଲୁ ଯାଜପୁର ରୋଡ଼ରେ। ଆଉ MI କେୟାରଟା ଅଣ୍ଡାଳି ଅଣ୍ଡାଳି ଭାଇ ବହୁତ ବାଟ ଆସିଲୁ। ଲାଷ୍ଟକୁ ଜଣକୁ ପଚାରିକି ଆସିକି ପହଞ୍ଚିଲୁ। ଆଉ ମୋବାଇଲଟା ପୁରା ଖରାପ ହେଇଯାଇଛି, ଚାର୍ଜ ଟୋଟାଲ୍ ହେଉନି। ମାନେ ଅଲଗା ଚାର୍ଜର ହେଲା ବେଳକୁ ହେଉନି, ମାନେ ଫୁଲ୍ ହେବାକୁ ଗୋଟେ ଦିନ ପୁରା ଲାଗୁଛି, ଗୋଟେ ଦିନ ଲାଗୁଛି। ଆସିକି ପହଞ୍ଚିଲୁ, ଯିବା MI care ଭିତରକୁ, ଦେଖିକି କ'ଣ ହେଇଛି ପ୍ରୋବ୍ଲେମଟା ଦେଖିବା। ଆଉ ଏ ଯାଉଛୁ ବାକି ଆଉ MI care ଭିତରକୁ। ଆଉ MI କେୟାରରେ ଆସିକି ପହଞ୍ଚିଲୁ, ମୋବାଇଲଟା ଦେଇଦେଇଛୁ। ବାକି ଏଠି ବସିକି ୱେଟିଂ କରୁଛୁ। ଆଉ ମୋବାଇଲଟା ବାଗେଇକି ସେ ଦେଖିକି ଦେବେ, ଅପେକ୍ଷା କରୁଛୁ। ଏଠୁ ସରିଲେ ଯାହା ହେବ। ଆଉ କ'ଣ ହେଇଛି ମୋବାଇଲ ସେ ଆସିଲେ କହିବି। ଆଉ ବାକି ଅପେକ୍ଷା କରି ୱେଟ୍ କରିକି ବସିଛୁ। ସେଠି ମୋ ସାଙ୍ଗଟା ବସିଛି, ସେ ଭାଇଙ୍କି ଦେଇଛୁ ମୋବାଇଲ, ସେ ଦେଖିକି କହିବି। ଆଉ ଖରାରେ ପୁରା ଆସିଥିଲୁ, ବାକି ଏସିରେ ପୁରା ଟିକେ ଥଣ୍ଡା ହେଇଗଲୁ। ବସିଛୁ ୱେଟିଂ ହଲ୍ରେ, ବହୁତ ଲୋକ, 2 ଜଣ ଆହୁରି ଲୋକ ବସିଛନ୍ତି, ବସିଛୁ। ସରିଲେ କାମ ଦେଖିବା କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ପାଇଁ ଚାର୍ଜ ହେଉନି। ଆଉ ବାକି ସବୁ ବସିଛନ୍ତି, ବହୁତ ଲୋକ ୱେଟିଂରେ ବସିଛନ୍ତି, ତାଙ୍କ ମୋବାଇଲ ଫୋବାଇଲ ଦେଇଛନ୍ତି। ଆଉ ବାକି ବର୍ତ୍ତମାନ ମୋବାଇଲଟା ଦେଇଦେଇଛୁ ଭିତରେ, ଆଉ ସେଠି ବସିନୁ କ'ଣ, ବାହାରକୁ ଆସିଲି। ଆଉ ଭୁଲ ହେଇଗଲା କ'ଣ, ଆମେ ବିଲ୍ ଆଉ ବିଲ୍ଟା ମେନ୍ ବକ୍ସଟା ନ ଆଣିଲେ ଚଳିବ, ବିଲ୍ଟା ଆଣିବାର ଥିଲା। ଆଉ ଯେହେତୁ ମନେ ନାହିଁ, ବିଲ୍ଟା ଆଣିନୁ। ଆଉ ବାକି ଦେଖେଇଦେବୁ। ସିଏ କହୁଛନ୍ତି ଯେ ଚାର୍ଜର ପ୍ରୋବ୍ଲେମ୍ ଥିବ, ନହେଲେ ଯେଉଁ ଚାର୍ଜର ପୋର୍ଟଟା। ଆଉ ଚାର୍ଜର ପ୍ରୋବ୍ଲେମ୍ ମୋତେ କାହିଁକି ଲାଗୁନି, କାହିଁକିନା ମୁଁ ଅଲଗା ମୋବାଇଲରେ ବସେଇକି ଦେଖିଛି ସେଇ ପ୍ରୋବ୍ଲେମ୍। ମାନେ ଗୋଟେ ଦିନ ପାଖାପାଖି ଫୁଲ୍ ହେବାକୁ, 100% ହେବାକୁ ଗୋଟେ ଦିନ ଲାଗୁଛି। ବା ମୋତେ ଲାଗୁଛି ଯେ ବୋଧେ ଚାର୍ଜର ପୋର୍ଟଟା ଖରାପ। ଯଦି ପୋର୍ଟଟା ଖରାପ ଥିବ କି ଆଉ ଯଦି କିଛି ନ ହେଇଗଲା, ବାଧ୍ୟ ହେଇକି ଏ ମୋବାଇଲଟାକୁ ଏକ୍ସଚେଞ୍ଜ କରିକି ଅଲଗା କିଛି ମୋବାଇଲ ନେଇ। ଭାଇ, ପୋକୋ ମୋବାଇଲ ମୋ ସାଙ୍ଗ ଗୋଟେ କିଣିଥିଲା, ସେମ୍ ପ୍ରୋବ୍ଲେମ୍। ମାନେ ସେଇଟା ଭାରି ଅଳିଆ ମୋବାଇଲ, କେତେବେଳେ ଡିସପ୍ଲେ ପ୍ରୋବ୍ଲେମ୍ ତ ଚାର୍ଜିଂ ପ୍ରୋବ୍ଲେମ୍। ସେଇଥିପାଇଁ ଜମା ପୋକୋ ମୋବାଇଲ କିଣିବନି ଭାଇ। ଅଳିଆରେ କିଣିକି ଯେଉଁ ଅଫରରେ, ଦୁର୍ଗା ପୂଜା ଅଫରରେ କିଣିଦେଲୁ, ବେକାର ଫାଲତୁରେ କିଣିଲୁ, ଯେଉଁ ହଇରାଣ ହେଲୁ। ଆସିକି ଅପେକ୍ଷା କରୁଛୁ, ବାକି ସେ ଦେଖୁଛନ୍ତି। ଆମେ ଟିକେ ବାହାରେ ଉପରେ ବସିକି ବାହାରେ ଥଣ୍ଡା ପବନ ଖାଉଛୁ। ସଇଲେ ଯିବା ବାହାରିକି। ଦେଖେଇଲୁ ତାର ଯେଉଁ ପୋର୍ଟଟା ଖରାପ ହେଇଯାଇଛି, ସେଟା ଏବେ 1000 ଟଙ୍କା ଏଠି କହୁଛନ୍ତି। ଆମର ୱାରେଣ୍ଟି ସରିଯାଇଛି ମୋବାଇଲର, ଆଉ 1000 ଟଙ୍କା କହୁଛନ୍ତି, ତାକୁ ବାଗେଇକି ନେବା। ଅଲରେଡ଼ି ଆଉ ଆମେ ତ ପଳେଇ ଯାଇଛୁ, କାଗଜ ଫାଗଜ କିଛି ଆଣିନୁ। ଆଉ ଘରକୁ ଗଲେ କାଗଜ ଆଣିଲେ ତା ଯେଉଁ ରିସିପ୍ଟଟା ବାଗେଇ ନେବା। ବାକି ଆମେ ଏବେ ବାହାରିଛୁ, ଅଲଗା ଗୋଟେ କାମରେ ଯିବୁ, ଆଉ ସେଇଥିପାଇଁ ଗାଡ଼ି ଆମର ରେଡ଼ି, ଆଉ ଯିବା ବର୍ତ୍ତମାନ। ଆଉ ଚାଲନ୍ତୁ। ଆଉ ବାକି ମୋବାଇଲଟା ବର୍ତ୍ତମାନ ଆସି ଘରେ ପହଞ୍ଚିଲି ଯାଜପୁର ରୋଡ଼ରୁ। ଆଉ ମୋବାଇଲଟା ହେଇପାରିଲାନି କ'ଣ, ଆଉ ବାକି 1000 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ, ସେ କେୟାର ବାଲା କହିଲା। ତାପରେ ଆମେ କାଗଜପତ୍ର ବକ୍ସ ଫକ୍ସ କିଛି ନେଇନଥିଲୁ, କହିଥିଲି ତ ଆପଣ ଯାହା ଶୁଣିଥିବେ, ନିହାତି ଭାବରେ ଦେଖିଥିବେ। ଆଉ ସେଇଥିପାଇଁ ଭାବିଛି କ'ଣ କରାହେବ କ'ଣ ନାହିଁ। ଆଉ ନୂଆ ମୋବାଇଲଟା ଭାବୁଛି ନେଇ ଆସିବି, ଆଉ ବେକାର ଏଥିରେ ଆଉ 1000 ଖର୍ଚ୍ଚ କରିକି କିଛି ଲାଭ ନାହିଁ। ପୁଣି ତାପରେ ମୋ ସାଙ୍ଗଟେ ମୋବାଇଲ ଦୋକାନ ଅଛି, ତାକୁ ପଚାରୁଥିଲି। ସେ କହିବା କଥା କି ଚାର୍ଜିଂ ପୋର୍ଟଟା ଯଦି ଲାଗିଲା ତା ପୋକୋ ମୋବାଇଲ ଗୁଡ଼ା, ତା ପରଠୁ ତାର ସବୁ ପ୍ରୋବ୍ଲେମ୍, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରିବ। ଏଇଟା ପୋକୋ ମୋବାଇଲ ଏତେ ଅଳିଆ ଭାଇ, ଜମା ଯିଏ ବି ନୂଆ ମୋବାଇଲ କିଣୁଛନ୍ତି ଜମା ପୋକୋ ମୋବାଇଲ କିଣନା, ମାନେ ଏତେ ଅଳିଆ ମୋବାଇଲ ଭାଇ କୁହନା। ବାକି ଏବେ ଆସି ଘରେ ପହଞ୍ଚିଲୁ। ଭାଇ ଖାଇ ପିଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ 4ଟା ବେଳକୁ ଉଠିଲେ ଭାବୁଛି ମୋବାଇଲଟାକୁ ସେଲ୍ କରିଦେବି, ଏକ୍ସଚେଞ୍ଜ କରିକି ଆଉ ଗୋଟେ କ'ଣ କିଛି ନୂଆ ମୋବାଇଲ ନେବା। ଆଉ ଯିଏ ଏପର୍ଯ୍ୟନ୍ତ ଦେଖୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ସେମିତି ବାକି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଟିକେ ରେଷ୍ଟ ନେଇକି କିଛି ସମୟ ପରେ ଉଠିଲେ ଗଲେ ଦେଖିବା, ମୋବାଇଲ ଦୋକାନକୁ ଯିବା, ଦେଖିବା କେଉଁଟା ସୁବିଧା ହେବ, ସେଇ ହିସାବରେ ମୋବାଇଲ କିଣିବା। ୱେଟ୍ କରିକି ଥାଆନ୍ତୁ, ମୋବାଇଲ ଦୋକାନରେ ଡାଇରେକ୍ଟ ଯାଇକି କଥା ହେବା, ଦେଖା ହେବା। ବାସ୍ ଚାଲନ୍ତୁ।
A few moments later. A few moments later.
ବର୍ତ୍ତମାନ ଶୋଇକି ବି ଉଠିଲି, ଏବେ ବାହାରିକି ଯାଉଛି। ରଶ୍ମି ବାରମ୍ବାର ଫୋନ୍ କଲାଣି, ତାର ମୋବାଇଲଟା ଖରାପ ହେଇଯାଇଛି। ତାର ସେଇଟା ତା ବାପାଙ୍କ ମୋବାଇଲଟା ଆକ୍ଚୁଆଲି ଖରାପ ହେଇଯାଇଛି। ଆଉ ଯିବା ମୋବାଇଲଟା ଆଣିବା। ଆଉ ସାଙ୍ଗଟାକୁ ଫୋନ୍ କରିଥିଲି, ସେ ବି ଦୋକାନରେ ଅଛି, ଯାଉଛି ତା ଦୋକାନକୁ। ଆଉ ଡାଇରେକ୍ଟ ଯାଇକି ସେଠି ଦେଖାହେବା। ଫଟାଫଟ ମୁଁ ଖାଲି ପ୍ୟାଣ୍ଟ ସାର୍ଟଟା ପିନ୍ଧିବି, ଫଟାଫଟ ଯାଇକି ପହଞ୍ଚିବା। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ଶୋଇପଡ଼ିଥିଲି, ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ଲେଟ୍ରେ ଉଠିଲି। ବାକି ତା ଦୋକାନକୁ ଯାଇକି କଥା ହେଇକି ଡାଇରେକ୍ଟ ଯାଇକି ଦେଖାଉଛି, ଆଉ ୱେଟିଂ ନାହିଁ। ଭାଇ ବହୁତ ସମୟ ହେଲାଣି, ଭିଡ଼ିଓକୁ ଆଉ ବଡ଼ ନ କରିକି ଯିବା ଚାଲ। ସବସ୍କ୍ରାଇବ୍ କରିଦିଅନ୍ତୁ, ଫିର୍ ମୋବାଇଲଟା ଆସିବ ନା ନୂଆ ମୋବାଇଲ, ତା ପୂର୍ବରୁ ସବସ୍କ୍ରାଇବ୍। ହଁ, ତୁ ବି ୟୁଟ୍ୟୁବରେ ଆସିବୁ। ଗୋଟେ ନୂଆ ମୋବାଇଲ କିଣିବାକୁ ଆସୁ, ଆଉ ଖୋଲା ହେଉଛି ଆଉ।
ଓପନିଂ ହେଇଗଲା।
ହଁ।
ନୂଆ ବ୍ଲେଡରେ ବି ଖୋଲା ହେଇଛି।
ଯୋଉଠି କଷ୍ଟମର ଚଏସ୍ରେ କିଣନ୍ତି, ଏଠି କିନ୍ତୁ ଦୋକାନ ଚଏସ୍ରେ ତମେ ବାଧ୍ୟରେ କିଣିବ। ବାସ୍ ରେଡି। ଆଉ
କଲର हो गया।
ବଢ଼ିଆ ଦେଖାଯାଉଛି ମୋବାଇଲଟା। ଆଉ କ'ଣ କହୁଛୁ ତୁ, କ'ଣ କହୁଛୁ କହ। ଆରେ ଇଏ ଓପନ୍ ହେଲା।
ଲାଷ୍ଟ ଦୋକାନ ଏଇଟା ନେଇଯିବୁ, ସେଟା ନେଇଯିବୁ, କୋଉଟା କହନି 12ଟା ହେଲା, 12ଟା ନେଇଯିବୁ, ଥମ୍ବନେଲଟା ସେଇଟା ପକେଇଦେବୁ ଆଡ଼ିଟ୍ ମୋବାଇଲ।
ବାସ୍ ରେଡି। ଆଉ ଧ ତୁ ମୋବାଇଲଟା ଧ ନା, ତୁ ଟିକେ ଧ, ତୁ ଟିକେ ଆଗେ ଧ। ଏକାଥରେ କଭର ଫଭର ପକେଇକି ନେଇଯିବା। ଏ ବିଲ୍ ଚାଲିଛି ଆଉ।
8 200 22,900, ସେଇଟା ବୋଇଲି କରିବି ବିଲ୍ ପକେଇବୁ ବା।
ହଁ, ବିଲ୍ ଚାଲିଛି ବା।
କୁହ।
ନା 22 ନା 29 କରିଦେ। କ'ଣ ତୋ ମୁଣ୍ଡ କାମ କରୁନି। ବିଲ୍ ଫିଲ୍ ଚାଲିଛି ବର୍ତ୍ତମାନ, ଦୋକାନ ପୁରା ଜାମ୍। ମୋବାଇଲ ଆମର କାଚ କ'ଣ କହିଲେଣି, 6 ମାସ ପରେ ପଡ଼ିବ। ବର୍ତ୍ତମାନ ରଶ୍ମି ଘରେ ଆସିକି ପହଞ୍ଚିଲି, ଆଉ ତାର ଗୋଟେ ନୂଆ ମୋବାଇଲ କିଣା ହେଇଛି, ତାକୁ ଦେବାକୁ ଆଇଛି। ଆଉ ନିଅ ତମ ମୋବାଇଲ, ମୋବାଇଲ ଆଇଛି। କେତେ ଖୁସି ଅଛ? ମୋବାଇଲ ଆସିଛି, ନୂଆ ମୋବାଇଲ।
ବହୁତ ଖୁସି ଅଛି।
ବହୁତ ଖୁସି।
ନୂଆ ଫୋନ୍ ଆସିଲା।
ଦେଖେଇ ଦିଅ ମୋବାଇଲ ଟିକେ, ଦେଖେଇ ଦିଅ।
ମୋ ଫୋନ୍ଟା ବି କିଛି ହେଇନଥିଲା, ମୁଁ ଗୋଟେ ଖୁସିରେ ନେଇ ଆଇଲି ଆଉ ଗୋଟେ। ଆଉ
ହଁ।
କେମିତି ହେଇଛି କମେଣ୍ଟରେ ନିହାତି ଭାବରେ ଜଣେଇବେ।
ତା ରିଏଲମି, ଗୋଟେ ନୂଆ ରିଏଲମି ମୋବାଇଲ ଆସିଲା।
ଆସିଗଲା, ଏଥିରେ ଅଛି ତା ଇଏ।
ତା କାର୍ଡ଼ ଫାର୍ଡ଼ କାଗଜ। ମୋବାଇଲଟା ମୁଁ ସେଠି ଓପନ୍ କରିଦେଇକି ଅଲରେଡ଼ି ନେଇ ଆସିଥିଲି। ବାକି ଏଠି ଖାଲି ଘରେ ଦେଇଦେଲି। ଏଠି ଖୋଳ ଫୋଳ ଚାର୍ଜର ଫାର୍ଜର ସବୁ ଦେଇଛି ଆଉ।
ଏଇଟା ପିନ୍ଟା, ଆ ଦେହରେ ଅଛି ଚାର୍ଜରଟା ନା? ମୁଁ ଚାର୍ଜରଟା ବି ବାହାର କରିଦେଇଥାଏ, ଚାର୍ଜ ସରିଗଲା।
ହଁ, ଏ ଚାର୍ଜର ଦେଇଛି।
ମୁଁ କେତେ ମୋଟା ଚାର୍ଜରଟେ।
ବଡ଼ ଚାର୍ଜରଟା।
ଓଜନ ଦେଖନ୍ତୁ କେତେ।
45 ୱାଟ୍ ଚାର୍ଜରଟା। ବାକି ହଉ, ତମ ମନ ଖୁସି ଏଥର? ଆଁ? ସେ ମୋବାଇଲ ମୋବାଇଲ ହେଉଥିଲା ନା, ତାର ମୋବାଇଲ ମିଳିଗଲା, ତା ମନ ଖୁସି। ବର୍ତ୍ତମାନ ଆମେ ପଳେଇବା ଆମ ଘରକୁ। ତାକୁ ଦେଇଦେଲି ମୋବାଇଲ, ସେ ତାର ସେଟିଂ ସୁଟାଂ କରିବ। ଅଲରେଡ଼ି ମୁଁ ସେଟିଂ ସୁଟାଂ କରିକି ଆଣିକି ଦେଇଦେଲି ତାକୁ ସବୁ। ବାକି ତା ମନ ପୁରା ଖୁସି। ବାକି ଯିବା ଆମେ ଘରକୁ। ଯିଏ ସବସ୍କ୍ରାଇବ୍ କରିନା, ସେଇ ଖୁସିରେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବାକି ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ବର୍ତ୍ତମାନ କାଚ ପଡ଼ିବ। କେତେ ଜିନିଷ ବାହାରିଲାଣି ସେ କାଚ। ଏଟା ସବୁ ଉଡ଼ିକି ପଡ଼ିଲାଣି, ୱାଇପ୍ସ ଫାଇପ୍ସ ସବୁ ବାଗଉଛନ୍ତି। ନୂଆ ମୋବାଇଲରେ କାଚ ପଡ଼ିବ। ତା ପ୍ରୋସେସଟା ଲାଇଟ୍ ଫାଇଟ୍ ପକେଇକି ଘାଣ୍ଟିବେ ଏବେ। କାଚ ପଡ଼ିବ।
ହଁ, ଲେଖିକି।
କାଚ ବାହାରିଲା।
ତମେ ଲେଖିକି ଦିଆଯିବନି? ଗ୍ୟାରେଣ୍ଟର ମାନେ କ'ଣ? ତମ ମୋର ଦସ୍ତଖତ ରହିବ, ଲେଖିକି ଦେବି ନା।
ଏଇଟା ଆଗେ ପୋଛ।
ମୁହଁରେ ମୁହଁରେ ସବୁ ଗ୍ୟାରେଣ୍ଟି ଦିଅନ୍ତି ସବୁ।
ଏଇ ଗୋଟେ ପାଉଚ୍ ପଡ଼ିବ ପୋକୋ।
କାଚ, ତା ଦେହରେ ଲାଇଟ୍ ପଡ଼ିବ। ଏଇଟା ଗୋଟେ ଲାଇଟ୍ ଦେଇଛି।
କାଚଟା ପଡ଼ି ସାରିଲା ପରେ ଯୋଉଟା ହବ।
ଏ ବ୍ଲୁ ଲାଇଟ୍ଟା ପଡ଼ିବ ତା ଉପରେ। ଏଟା ରିଏଲମି P1 pro. କାଚ ପଡ଼ିବ।
250, 200, 200 लेंगे।
କ'ଣ? ଏଟା ଲାଇଟ୍ଟା ପଡ଼ିବନି। କାଲିଠୁ ଆଣିଲୁଣୁ ପକେଇମୁ ବୋଲି କାଚ, ଆଜି ଆଇଛୁ ପକେଇବାକୁ। କାଚ ପକେଇକି ଯିବା। ବର୍ତ୍ତମାନ ଆମର ମୋବାଇଲ ଫୋବାଇଲ ସବୁ କିଣା ହେଇଗଲା। କିଣା ହେଇକି କଭର ଫଭର ସବୁ ଘରେ ରଖିଦେଇକି ବର୍ତ୍ତମାନ ଆଇଲୁ। କାଚ କଭର ଫଭର ସବୁ ପକେଇଦେଲୁ। ପକେଇଦେଲା ପରେ ଏବେ ବସିକି ଗୋଟେ ଫାଙ୍କା ଜାଗାରେ ଆସିକି, ବଢ଼ିଆ ଜାଗାଟେ ଆପଣଙ୍କୁ ଦେଖେଇବି। ପୁରା ବିଲ ମଝିରେ ଫାଙ୍କାରେ ବସିକି ମେଲ୍ ଫେଲ୍ ପକେଇକି ତାର ଯାହା ସବୁ ସେଟିଂ କରିବା କଥା, ବାକି ବସିକି ସବୁ ସେଟିଂ କରୁଛୁ। ଜାଗାଟା ଖାଲି ଦେଖନ୍ତୁ, ପୁରା ଚାରିପଟେ ବିଲ, ଘର ପୁରା ଚାରିପଟ ବିଲ। ଆମ ଷଣ୍ଢ ଠିଆ ହେଇଛି, ଚାରିପଟ ପୁରା ବିଲ, ପୁରା ଜବରଦସ୍ତ ଜାଗା। ଆଉ ଗନ୍ ଦାଦା ତାର ବସିକି ସେଟିଂ ଚଲେଇଛି ଆଉ ନୂଆ ମୋବାଇଲ ଆଉ ସବୁ ମେଲ୍ ଫେଲ୍ ସବୁ ରେଡ଼ି କରୁଛି। ଆଉ ମେଲ୍ ଫେଲ୍ ସିନା ରେଡ଼ି କଲେ ତୁମେ ପୁଣି ୟୁଟ୍ୟୁବରେ ଦେଖିବ। ୟୁଟ୍ୟୁବଟା ବା ମେନ୍, ଆଗେ ମେଲ୍ଟା ପକେଇକି ରେଡ଼ି କରିବାକୁ ପଡ଼ିବ। ତାକୁ ରେଡ଼ି କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ସେମିତି ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି। ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ପଇସାରେ ଜମା ବି ମୋବାଇଲ ଆସିନି। ଥମ୍ବନେଲ୍ ଦେଖିକି ଜମା ଛାନିଆ ହେବନି, କ'ଣ ଏଇ 4 ଦିନରେ ୟୁଟ୍ୟୁବ୍ ପଇସା ଆସିବ? ବାକି ତୁମେ ତ ଭିଡ଼ିଓ ଦେଖୁନା, ପଇସା କୁଆଡ଼େ ଆସିବ? ଭିଡ଼ିଓ ଦେଖିଲେ ସିନା ଆସିବ। କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ। ବର୍ତ୍ତମାନ ଆସିକି ମୋବାଇଲ ଫୋବାଇଲ କାମ ସବୁ ସରିଗଲା। ଏବେ ଆସିକି ଦିନ ମାନେ ଭାଇ ବୁଲି ବୁଲି ମୋବାଇଲ ଚକରରେ ଆଉ ମାନେ ହାଲାତ ପୁରା ଟାଇଟ୍ ହେଇଗଲାଣି। ଆଉ ଏବେ ଆସିକି ପହଞ୍ଚିଲି। ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଭୋକ କଲାଣି, ଯିବା। ଝିଅ ତାର କ'ଣ ବଢ଼ା ବଢ଼ି କରୁଛି। ଆଜି ତ ସାଧା ବାର, କ'ଣ ହେଇଥିବ? ବହୁତ ଦିନ ହେଲା ଖାଇବା ପିଇବା ଆପଣଙ୍କୁ ଦେଖେଇନି। ବାକି ଧୂଳିରେ ମୁଣ୍ଡ ଫୁଣ୍ଡ ମାନେ ଅବସ୍ଥା ନାହିଁ ଗାଡ଼ିରେ ବୁଲିକି। ଆଉ ବାକି ଯିବା, କ'ଣ ଖାଇବାକୁ ହେଇଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବାକି ଖାଇବା ଏଠି ବଢ଼ା ବଢ଼ି ହେଇଛି। ଆଜି ଗୁରୁବାର ପାଇଁ ପୁରା ଝୋଟି ଫୋଟି ପଡ଼ିକି ଘରେ ପୁରା ଇଂଲିଶ ହେଇଯାଇଛି। ଝୋଟି ଫୋଟି ପଡ଼ିଯାଇଛି ଆଜି। ଆଉ ଝୋଟି ଫୋଟି ପଡ଼ିଯାଇଛି। ବର୍ତ୍ତମାନ ଆମେ ଖାଇବା, ଭୋକ କଲାଣି। ଖାଇବାରେ ଆଜି କ'ଣ ହେଇଛି ଦେଖିବା। ଖାଇବାରେ ଆଜି ରୁଟି ଆଉ କ୍ଷୀର ଆଉ ଏଇଟା କ'ଣ ଭଜା ଆଉ ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ଖାଇଦେବା। ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଲେଟ୍ ନ କରି ଖାଇଦେବା, ଖାଇଦେଇକି କଥା ହେବା। ଆଉ ଚାଲନ୍ତୁ ଖାଇଦେବା। ଖାଇଲା ବେଳେ ଆଉ ଗପି ହେଉନି, ଦେଖିଲେ ତ ଆଉ କ'ଣ। ବଡ଼ା ବଡ଼ ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଆମର ଖିଆପିଆ ସରିଗଲା। ବାକି ମୋବାଇଲ ତ ଆସିଥିଲା, ନିହାତି ଭାବରେ ଦେଖିଥିବେ। ଆଉ ଖିଆପିଆ ବର୍ତ୍ତମାନ ସରିଗଲା, ସରିକି ଖାଇଦେଲି। ବର୍ତ୍ତମାନ ରେଷ୍ଟ ନେବା। ରେଷ୍ଟ ନେଲା, ଫ୍ୟାନ୍ଟା ଟିକେ ବନ୍ଦ କରିଦିଏ। ଫ୍ୟାନ୍ ନ ବନ୍ଦ କଲେ ସାଉଣ୍ଡଟା ଆପଣଙ୍କୁ କ୍ଲିଅର୍ ଶୁଭିବନି। ବାକି କଥା କହିକି ବି କିଛି ଲାଭ ନାହିଁ। ଆଉ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଆଉ ଯେଉଁମାନେ ଭାବିଛନ୍ତି ଥମ୍ବନେଲ୍ ଦେଖିକି ବି ୟୁଟ୍ୟୁବରୁ ପଇସା ଆସିଛି, ସେଗୁଡ଼ା ମାନେ ପୁରା ଫେକ୍। ଗୋଟେ ଆଟ୍ରାକ୍ସନ୍ ପାଇଁ ତୁମକୁ ଖାଲି ଲେଖିଦେଇଥିଲି, କିନ୍ତୁ ପଇସା ଆସିନି। ପଇସା ଆସିଲେ ମୁଁ ନିହାତି ଭାବରେ ଜଣେଇବି ସବୁକିଛି। ତୁମେ ତ ଗୋଟେ ଫ୍ୟାମିଲି ହେଇଗଲଣି, ଆଉ ତୁମେ ମୋର ଗୋଟେ ମାନେ ସମ୍ପର୍କ ଅଲଗା ଟାଇପ୍ର ହେଇଗଲାଣି। ଯାହା ସବୁ କଥା ସେୟାର କରୁଛି ମାନେ ସେଇଟା ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଯେଉଁଦିନ ବି ପେମେଣ୍ଟ ଆସୁ, ଗୁଗଲ୍ ଆଡ଼ସେନ୍ସ ଆସିବ, ଯାହା ବି ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ କହିବି, ନିହାତି ଭାବରେ ଜଣେଇବି। ଆଉ ଯେଉଁମାନେ ଥମ୍ବନେଲ୍ ଦେଖିକି ଭାବିଛନ୍ତି, ଏଇଟା ଆକ୍ଚୁଆଲି ପୁରା ସତରେ ମିଛ କଥା। ଆଉ ବାକି ଯିଏ ତ ମୋତେ ଭଲ ପାଉଛନ୍ତି, ସେ ସଦାବେଳେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ସମସ୍ତଙ୍କୁ ହୃଦୟରୁ ମୋର ବି ଧନ୍ୟବାଦ। ଆଉ ଯେଉଁମାନେ ହେଟର୍ସ ଅଛନ୍ତି, ସେଇମାନଙ୍କର ବେଶୀ ଜଳି ଯାଇଥିବ। ସେଇମାନଙ୍କୁ ମୁଁ ନିହାତି ଭାବରେ ଜାଣିଛି। ସିଏ ଆଉ ଆସିକି ଭିଡ଼ିଓ ଦେଖିଥିବେ ଆଉ ତାଙ୍କ ପଛ ହୁତୁ ହୁତୁ ହେଇକି ଜଳିଥିବ। ବାକି ତାଙ୍କରି ମାନଙ୍କ ପାଇଁ ବେଶୀ, କାହିଁକିନା ଭିଡ଼ିଓ ସେ ଦେଖୁନାହାନ୍ତି ନା, ଏଇ ଟାଇପ୍ର ଭିଡ଼ିଓ ହେଲା ବେଳକୁ ସେମାନେ ଆସିକି ଦେଖୁଛନ୍ତି। କ'ଣ ସୂର୍ଯ୍ୟ ପାଇଗଲା ୟୁଟ୍ୟୁବ୍ ପଇସା, ହୁତୁ ହୁତୁ ହେଇକି ଜଳିଲା ପଛ। ଆଉ ବାକି ଏଇଭଳିଆ ଭିଡ଼ିଓ ଆସିଲା ବେଳକୁ ଦେଖୁଛନ୍ତି।
ଆଉ ଭିଡ଼ିଓଟି କ'ଣ କେମିତି ଲାଗିଥିବ ମୁଁ ଜାଣିନି, ନିହାତି ଭାବରେ ଆଶା। ମୋବାଇଲ ଯେଉଁ ମୋବାଇଲଟା ଆଣିଛି, ବାକି କ'ଣ ସେଟା ରିଏଲମି P1 Pro। ବାକି ଭଲ ମୋବାଇଲ କି ଖରାପ ମୋବାଇଲ ମୁଁ ଜାଣିନି, ବାକି ନେଇ ଆସିଛି। ଆଉ ଯଦି ମୋବାଇଲ ବିଷୟରେ କାହାର ଜ୍ଞାନ ଅଛି, ନିହାତି ଭାବରେ କମେଣ୍ଟରେ କହିବେ, ଭଲ ମୋବାଇଲ କି ଖରାପ ମୋବାଇଲ। ଆଉ ୟୁଟ୍ୟୁବରୁ ପଇସା ଆସିନି ବା ଆଉ ଥରେ କହି ନେଉଛି। ଆଉ ଯେଉଁଦିନ ବି ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ କହିବି, ନିହାତି ଭାବରେ। ଆପଣଙ୍କୁ କହିବିନି, ଆପଣ ଆଉ କାହାକୁ କହିବି? ବାକି ନିହାତି ଭାବରେ କହିବି। ଭିଡ଼ିଓଟି ଆଶା ମୋର ଭଲ ଲାଗିଥିବ। ଆଉ ବଡ଼ କରିବାନି ଭିଡ଼ିଓଟି, ତାର ମୋତେ ବି ବହୁତ ଆଜି ଦିନମାନେ ବୁଲି ପୁରା ପରିଶ୍ରମ ହେଇକି ହାଲତ ପୁରା ଟାଇଟ୍। ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ଆଶା ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ନିହାତି କରିବେ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ବାକି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କଷ୍ଟରେ ଝାଳରେ ଦେଖୁଛନ୍ତି ନା, କହିବି କ'ଣ, ଆପଣ ତ ନିଜେ ଫିଲ୍ କରିପାରୁନାହାନ୍ତି। ଆଉ ଭାଇଟା କଥା କ'ଣ ଆଉ ତୁମକୁ କହିବି? ଆଉ ବାକି ଭିଡ଼ିଓଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସେୟାର, ଲାଇକ୍, ସେୟାର, କମେଣ୍ଟ ସବୁ ସେ ଗାଜି ପକାଉନା, ଗାଜି ପକା, ଗାଜି ପକାଅ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ବଡ଼ କରିବାନି ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତମେ ଭଲରେ ରହିଲେ ମୁଁ ଭଲରେ ରହିବି। ବାକି ରେଡ଼ି, ବାଏ, ଗୁଡ୍ ବାଏ।